ଧୁମଧାମରେ ପାଳନ ହେବ କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁରରେ ଥିବା ପ୍ରସିଦ୍ଧ ସିଂହନାଥ ଦେବଙ୍କ ପୀଠରେ ମକର ମେଳା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ଦିନ ଧରି ଚାଲିବ ଯାତ୍ରା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ଜାଗାରେ ବ୍ୟାରିକେଡ୍ କରାଯିବା ସହ ଧାଡ଼ିରେ ଯାଇ ଶ୍ରଦ୍ଧାଳୁ ଦର୍ଶନ କରିବେ। ସ୍ଥିତି ନିୟନ୍ତ୍ରଣ ପାଇଁ 8 ପ୍ଲାଟୁନ୍ ଫୋର୍ସ, 2 ଏସ୍ଡିପିଓ, 8 ଜଣ ଆଇଆଇସି ଏବଂ 48 ଜଣ ସୁରକ୍ଷାକର୍ମୀ ରହିବା ସହିତ ଗୋଟିଏ ଓଡ୍ରାଫ ଏବଂ ଦମକଳ ବାହିନୀର ଗୋଟିଏ ଟିମ୍ ମୁତୟନ ରହିବେ। 3 ଦିନ ସେତୁ ଉପରେ ଗାଡ଼ି ଚଳାଚଳ ବନ୍ଦ ରହିବ।
ଏପଟେ ମନ୍ଦିର ଭିତରେ ବି ଆପଣ ଦେଖୁଥିବେ ବ୍ୟାରିକେଡ଼ିଂ ହେଇଛି। ସେପଟେ ଫେୟାର ୱେଦର ରୋଡରେ ବି ବ୍ୟାରିକେଡ଼ିଂ ହେଇଛି। ସାଇଡରେ ଯଦି କିଛି ହେବା ପାଇଁ ପାର୍କିଂ ବ୍ୟବସ୍ଥା କରାହେଇଛି। ବୈଦ୍ୟେଶ୍ୱର ସାଇଡରେ ବି ପାର୍କିଂ ବ୍ୟବସ୍ଥା ହେଇଛି। ଏପଟେ ଗୋପୀନାଥପୁରରେ ସାଇଡରେ ବି ପାର୍କିଂ ବ୍ୟବସ୍ଥା ହେଇଛି। ଆଉ ଯେଉଁ ବିଭିନ୍ନ ବିଭାଗର ପୋଲିସ ବିଭାଗ, ଡ୍ରାଫ୍ଟ ଟିମ୍ର ରହିବା ବ୍ୟବସ୍ଥା ପାଇଁ ଆମର ସବୁ ସ୍କୁଲ ଆଉ ଆମର ବାତ୍ୟା ଆଶ୍ରୟସ୍ଥଳୀ ତାଙ୍କର ରହିବାର ବ୍ୟବସ୍ଥା କରାଯାଇଛି।
ତାର ବ୍ୟାପକ ବ୍ୟବସ୍ଥା କରିଛୁ, ପ୍ରଚାର ପ୍ରସାର କରୁଛୁ, ସମସ୍ତଙ୍କୁ ନିବେଦନ କରୁଛୁ ତାକୁ ପାଳନ କରିବା। ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆସିବେ ଏବଂ ଟି ସେତୁ ଯେଉଁଭଳି ଭାବରେ ହେଇଛି ତିଆରି।
ଅଧିକ ସୂଚନା ପାଇଁ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ତଥାଗତ, ମକର ମେଳା ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି? କାରଣ 3 ଦିନ ଧରି ଯାତ୍ରା ଚାଲିବ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। କିଭଳି ଭାବରେ ଏଥିପାଇଁ ପ୍ରସ୍ତୁତି ରହିଛି ତଥାଗତ?
ଦେଖନ୍ତୁ ସୁନିତା, ଆଉ କିଛି ମୁହୂର୍ତ୍ତ ରହିଲା ଏଇ ଯେଉଁ ପ୍ରସିଦ୍ଧ ସିଂହନାଥ ପୀଠରେ ହେବ ମକର ମେଳା ଏବଂ 3 ଦିନ ଧରି ଚାଲିବ ଏହି ମେଳା। ବର୍ଷ ବର୍ଷ ଧରି, ବର୍ଷ ବର୍ଷ ତମାମ ଲୋକମାନେ ଚାହିଁ ରହିଥାନ୍ତି କେମିତି ଆସିବ ଏହି ମକର ମେଳା ଏବଂ କେମିତି ଉପଭୋଗ କରିବେ। ଏନେଇ ଯେଉଁ ପ୍ରଶାସନ ତରଫରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି। ପ୍ରଶାସନ ତରଫରୁ ନଜର ରଖାଯାଇଛି। ବିଗତ ଦିନରେ ଯେଉଁ ଟ୍ରାଜେଡି ହେଇଥିଲା ଦଳ ଚକଟା, ତାକୁ ଏଡ଼େଇବା ପାଇଁ ଆପଣ ଟି ସେତୁ କୁହନ୍ତୁ ବା ମନ୍ଦିର ପ୍ରାଙ୍ଗଣ କୁହନ୍ତୁ, ବର୍ତ୍ତମାନ ବ୍ୟାରିକେଡ୍ ମୟ ହେଇଛି। ଶ୍ରଦ୍ଧାଳୁମାନେ ଆସିବେ, ଧାଡ଼ିରେ ଲାଇନ୍ ନେଇ ବ୍ୟାରିକେଡ୍ ମଧ୍ୟ ଦେଇ ଆସିବେ ଆଉ ଦର୍ଶନ କରିବେ। ଏନେଇ ପୋଲିସ ପ୍ରଶାସନ ତତ୍ପର ହେଇଛି। ନିଜେ SDPO ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସକାଳୁ ସକାଳୁ ବିଧାୟକ ଯେ ବିଜୟ କୁମାର ଦଳବେହେରା, ସିଏ ଆସିକି ବୁଲିକି ଗଲେଣି। ସ୍ଥିତିକି ଅନୁଧ୍ୟାନ କରାଯାଉଛି। ଯଦିଓ କହିବା ଆମେ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 2 SDPO, Athagarh ଓ ବାଙ୍କି SDPO 2 ଜଣ ରହିବେ, ଉପସ୍ଥିତ ରହିବେ। IIC 8 ଜଣ ରହିବେ ଏବଂ 48 ଜଣ ସୁରକ୍ଷାକର୍ମୀ ରହିବେ। ଏପଟେ ଓଡ୍ରାଫ ଟିମ୍ କୁହନ୍ତୁ, ଫାୟାର ବ୍ରିଗେଡ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିବେ। ତେଣୁ ତମାମ ଏ ଯେଉଁ ଫଙ୍କସନ୍ ପାଇଁ ତମାମ ନଜର ରଖିବା ପାଇଁ ସମସ୍ତ ଅଫିସର ଗଣ ତଥା ପୂଜକ ସମାଜ ଉପସ୍ଥିତ ଅଛନ୍ତି। ଆମେ ଗହଣରେ ଅଛନ୍ତି ମୁଖ୍ୟ ପୂଜକ। କ'ଣ କହିବା ଆଜ୍ଞା, କାଲିଠୁ ଆରମ୍ଭ ହେବ ଯେଉଁ ବାଲି ମକର ଯାତ୍ରା କୁହନ୍ତୁ ବା ମକର ମେଳା କୁହନ୍ତୁ, କ'ଣ କହିବେ?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଆସନ୍ତାକାଲି ପବିତ୍ର ମକର ମହୋତ୍ସବ, ସେଥିପାଇଁ ଚଳଚଞ୍ଚଳ ଏହି ସିଂହନାଥ ପୀଠ। ପ୍ରଶାସନ ସ୍ତରରେ ବ୍ୟାପକ ପ୍ରସ୍ତୁତି ସରିଛି। ଆମ ସେବା ସଂଘ ତରଫରୁ ମଧ୍ୟ ସ୍ୱତନ୍ତ୍ର ଶ୍ରଦ୍ଧାଳୁମାନଙ୍କ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଅଛି। ତେଣୁ ଆମେ ଗୋଟିଏ ଗୋଟିଏ ଶ୍ରଦ୍ଧାଳୁମାନେ ପ୍ରବେଶ କରିବେ, ଗୋଟିଏ ପଟେ ପ୍ରସ୍ଥାନ କରିବେ ଏବଂ ଠାକୁରଙ୍କ ଯେଉଁ ନୀତିକାନ୍ତି, କାଲି ମକର ମହୋତ୍ସବ, ତାର ସ୍ୱତନ୍ତ୍ର ନୀତି ଅଛି। ଆମର ଯେଉଁ ଯିବା 1:30, 1 ଘଟିକା ସମୟରେ ଯେଉଁ ଠାକୁରଙ୍କ ପ୍ରସାଦ ଲାଗି କରାଯାଏ, ତାହା 5 ଘଟିକା ସମୟରେ ଠାକୁରଙ୍କର ଭୋଗ ସମାପନ ହେବ। ଏବଂ ଯେଉଁ ମକର ମହୋତ୍ସବର ଯେଉଁ ପ୍ରଧାନ ମକର ପ୍ରସାଦ, ସେଇଟା ପ୍ରାୟ 1 ଘଟିକା ସମୟରେ, 1 ଘଟିକା 2 ଘଟିକା ସମୟରେ ବାବାଙ୍କର ପତାକା ଲାଗି ଏବଂ ଆମର ବେଢ଼ା ପରିକ୍ରମା, ବାବାଙ୍କର ବେଢ଼ା ପରିକ୍ରମା ଏବଂ ସେଇଟା ଆମେ ବାବାଙ୍କର ପ୍ରସିଦ୍ଧ ମକର ଭୋଗ ଲାଗି ହେବ। ତାପରେ
ନିଶ୍ଚିତ ନିଶ୍ଚିତ, ମାନେ ମହାପ୍ରସାଦ ମକର ଭୋଗ ଲାଗୁ ହେବ। ତେଣୁ କ'ଣ ଏ ମକର ମହାପ୍ରସାଦ କହିବେ ଆଜ୍ଞା, ଆମର ଜଣେ ପୂଜକ ଅଛନ୍ତି।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଏ ମକର ପର୍ବର ତାତ୍ପର୍ଯ୍ୟ ହେଉଛି ମକର ସଂକ୍ରାନ୍ତିରେ ଯାତ୍ରା ହୁଏ ଏବଂ ଏଇଟା ହେଉଛି କୃଷିଭିତ୍ତିକ ପର୍ବ। କାହିଁକି ନା ପୌଷ ମାସ କିମ୍ବା ମାଘ ମାସରେ ଯାତ୍ରା ପଡ଼େ। ଯାହା ହଉ, ଏ ବର୍ଷ ମାଘ ମାସର ପ୍ରଥମ ଦିନରେ ପଡ଼ିଛି ମକର ସଂକ୍ରାନ୍ତି। ଏ ମକର ପର୍ବର ତାତ୍ପର୍ଯ୍ୟ ହେଉଛି ଆମ କୃଷିଜାତ ଦ୍ରବ୍ୟ।
ନିଶ୍ଚିତ ପକ୍ଷେ ଏଇ ଦିନଟାକୁ ଅପେକ୍ଷା କରିଛନ୍ତି ଲୋକମାନେ, ମକର ଯାତ୍ରା କେମିତି ଆସିବେ, ବଡ଼ମ୍ବାବାସୀ କୁହନ୍ତୁ, ସାରା
ନିହାତି କିଭଳି ଭାବରେ ପ୍ରସ୍ତୁତି ରହିଛି ମକର ମେଳା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ନରସିଂହପୁର ରିପୋର୍ଟର ତଥାଗତ ବିଶ୍ୱାଳ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।